ଆସିବା ସମ୍ପୂର୍ଣ୍ଣ ଖବରକୁ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଫାସ, ଏହି ଫାଶରେ ଫସିଛନ୍ତି ଅନେକ ରାଜନେତା। ଗୋଟିଏ ପରେ ଗୋଟିଏ ରାଜନେତାଙ୍କ ନାଁ ଏବେ ସାମ୍ନାକୁ ଆସୁଛି। ତାଲିକାରେ ଯୋଡ଼ି ହୋଇଛନ୍ତି ଆଉ ଜଣେ ରାଜନେତା। ଏହି ନେତା ଜଣକ ହେଉଛନ୍ତି ଶାସକ ବିଜେଡି ଦଳର ବିଧାୟକ। ଆଉ କୁହାଯାଉଛି କି ଏହି ବିଧାୟକଙ୍କର ସମ୍ପର୍କ ଅର୍ଚ୍ଚନା ଏବଂ ତାଙ୍କର ସ୍ୱାମୀଙ୍କ ସହିତ ଅତି ନିବିଡ଼ ଥିଲା। ଅର୍ଚ୍ଚନାଙ୍କର ସ୍ୱାମୀଙ୍କ ସହିତ ବିଧାୟକଙ୍କର ଫଟୋ ଭାଇରାଲ ବି ହେଉଛି। ଆଉ ପୁରା ଜାଲରେ ପଡ଼ିଯାଇଥିଲେ ଉତ୍ତର ଓଡ଼ିଶାର ଏହି ବିଧାୟକ ଜଣକ। ଅର୍ଚ୍ଚନାଙ୍କ ସହିତ ରାଜ୍ୟ ବାହାରକୁ ଯାଇଥିଲେ ଏହି ବିଧାୟକ। ସେହିପରି ବିଧାୟକଙ୍କୁ ଯୁବତୀ ଯୋଗାଇ ଦେଉଥିଲେ ଅର୍ଚ୍ଚନା। ତେବେ ଏହି ସମୟରେ ବିଧାୟକଙ୍କ ସହିତ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଓ ଫଟୋ ଉତ୍ତୋଳନ କରି ଲୁଚାଇ ରଖିଦେଇଥିଲେ ଅର୍ଚ୍ଚନା। ପରେ ଏହି ଭିଡିଓ ଏବଂ ଫଟୋକୁ ଦେଖାଇ ବିଧାୟକଙ୍କୁ ବ୍ଲାକମେଲ କରାଯାଇଥିଲା। ପୋଲିସର ପଚରାଉଚରା ବେଳେ ଏକଥା ସ୍ୱୀକାର କରିଛନ୍ତି ଅର୍ଚ୍ଚନା। ସେହିପରି ଅର୍ଚ୍ଚନାଙ୍କର ଇମେଲରେ ମଧ୍ୟ ବିଧାୟକଙ୍କ ସହିତ ଏହି ଘଟଣା ସମ୍ପର୍କରେ ଉଲ୍ଲେଖ ରହିଥିବା ଜଣାପଡ଼ିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ଦୀପକ, ଫୋନ୍ ଲାଇନରେ ଅଛନ୍ତି। ଦୀପକ, ବର୍ତ୍ତମାନ ଯେଉଁ ଇମେଲଟି ପୋଲିସ ପାଇଥିଲା ଅର୍ଚ୍ଚନାଙ୍କର, ସେ ଇମେଲରୁ ବହୁତ ଗୁଡ଼ିଏ ନାଁ ସାମ୍ନାକୁ ଆସିଲାଣି। ତା ଭିତରେ ଉତ୍ତର ଓଡ଼ିଶାର ଆଉ ଜଣେ ବିଧାୟକଙ୍କର ନାଁ ବି ସାମ୍ନାକୁ ଆସୁଛି। ଆଉ କେଉଁମାନଙ୍କର ସବୁ ସମ୍ପୃକ୍ତି ରହିଥିବା ବର୍ତ୍ତମାନ ସୁଦ୍ଧା ପୋଲିସ ଖୁଲାସା କଲାଣି, ଦୀପକ?
ପୋଲିସ ଯେତିକି ଖୋଳତାଡ଼ କରୁଛି, ସେଇ ଅନୁସାରେ ନୂଆ ନୂଆ ତଥ୍ୟ, ନୂଆ ନୂଆ ସୁରାଗ ମଧ୍ୟ ସାମ୍ନାକୁ ଆସୁଛି। ଏହାରି ମଧ୍ୟରେ ଆଉ ଜଣେ ବିଧାୟକଙ୍କ ମଧ୍ୟ ଲିଙ୍କ ଆସିଛି, ଯୋଉ ବିଧାୟକ ଅର୍ଚ୍ଚନା ନାଗଙ୍କର ନାଗଫାସରେ ଫସି ଯାଇଛନ୍ତି ଏବଂ ତାଙ୍କୁ ମଧ୍ୟ ସେ ହନି ଟ୍ରାପ କରିଥିଲେ ଏବଂ ତାଙ୍କୁ ମଧ୍ୟ ସେ ବ୍ଲାକମେଲ କରିଥିଲେ ବୋଲି ଯାହା ସୂଚନା ମିଳିଛି। ତେଣୁ ଯଦିଓ କେତେ ଟଙ୍କାର ବ୍ଲାକମେଲ କରିଥିଲେ ତାହା ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ତେବେ ସମ୍ପୃକ୍ତ ଉତ୍ତର ଓଡ଼ିଶାର ବିଧାୟକଙ୍କୁ ମଧ୍ୟ ନିଜର ନାଗଫାସରେ ଫସାଇଥିଲେ ଅର୍ଚ୍ଚନା ନାଗ। ତାଙ୍କୁ ଯେତେବେଳେ ରାଜ୍ୟ ବାହାରେ ତାଙ୍କ ସହିତ ଜଣେ ଯୁବତୀକୁ ପଠାଇଥିଲେ, ସେଠି ସେ ବହୁତ ମସଗୁଲ କରିଥିଲେ। ଏପରିକି ସେଇ ସମୟର କିଛି ଭିଡିଓ ମଧ୍ୟ, ଫଟୋ ତାଙ୍କ ପାଖରେ ରଖିଥିଲେ। ତ ଏ ଫଟୋକୁ ଦେଖି ତାଙ୍କୁ ବ୍ଲାକମେଲ କରୁଥିଲେ। ତ ଯେତେବେଳେ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି, କୋଉଠି ନା କୋଉଠି ଆଶଙ୍କା କରାଯାଉଛି ଯେ ଧୀରେ ଧୀରେ ଅର୍ଚ୍ଚନା ନାଗଙ୍କର ପୁରା କଳା ସାମ୍ରାଜ୍ୟ ଗୁମର ଫିଟିବ ଏବଂ ପୁରା କଳା ସାମ୍ରାଜ୍ୟ ସାମ୍ନାକୁ ଆସିବ।
ତେବେ ଦୀପକ, ଆ ଭିତରେ ଗୋଟିଏ ବଡ଼ ପ୍ରଶ୍ନ ବର୍ତ୍ତମାନ ଉଠୁଛି ଯେ ଅନେକ ରାଜନେତା, ପ୍ରଭାବଶାଳୀ ଲୋକ, ପ୍ରଭାବଶାଳୀ ବ୍ୟକ୍ତିତ୍ୱ, ସରକାରୀ ଚାକିରି ହେଉ, ବଡ଼ ବଡ଼ ପଦବୀରେ ଥିବା ଲୋକମାନଙ୍କର ଖୁଲାସା ବର୍ତ୍ତମାନ ହେଉଛି, ଯେଉଁମାନେ ଅର୍ଚ୍ଚନା ନାଗର ସମ୍ପର୍କରେ ଥିଲେ। ଆଗକୁ ଯଦି ଆମେ ଦେଖିବା, ପୋଲିସ ଉପରେ ମଧ୍ୟ ଚାପ ପଡୁଥିବା ବି କୁହାଯାଉଛି। ତେଣୁ ପୋଲିସ ହାତେ ମାପି ଚାଖଣ୍ଡେ ଚାଲିଲା ଭଳି ପଦକ୍ଷେପ ନେଉଛି। ତଦନ୍ତ ମଧ୍ୟ ଯେଉଁଭଳି ଢଙ୍ଗରେ କରାଯିବା କଥା ସେଭଳି ଢଙ୍ଗରେ ମଧ୍ୟ କରାଯାଉ ନାହିଁ, ସେହା ମଧ୍ୟ ଅନୁମାନ କରାଯାଉଛି।
ନିଶ୍ଚିତ ଭାବରେ ପୋଲିସ ତଦନ୍ତ କେଉଁ ଆଡକୁ ଯାଉଛି, କେଉଁ ବାଟକୁ ନେଇ ପୋଲିସ ତଦନ୍ତ କରୁଛି, ତାହା ଏବେ ସୁଦ୍ଧା ଜଣା ପଡିନି। ପ୍ରକୃତରେ ପୋଲିସ କେଉଁ ଆଧାରକୁ ଭିତ୍ତି କରି ପୋଲିସ ଏବେ ତଦନ୍ତ କରୁଛି? କେବଳ ପୋଲିସ କହୁଛି ଯେ ଅର୍ଚ୍ଚନା ନାଗଙ୍କୁ ଯେ ଅଭିଯୋଗରେ ଗିରଫ କରାଯାଇଛି ଖଣ୍ଡଗିରି ଥାନାରେ, ସେ ଅଭିଯୋଗକୁ ଭିତ୍ତି କରି ତାଙ୍କୁ ଏବେ ତାଙ୍କର ପୁରା ଖୁଲାସା କରାଯାଉଛି। କିନ୍ତୁ ଗୋଟିଏ ପଟେ କ୍ରାଇମ, ଅନ୍ୟ ପଟେ ବଡ ବଡ ନେତା ମନ୍ତ୍ରୀଙ୍କର ଲିଙ୍କ। ତେଣୁ ସେ ଦିଗକୁ ନେଇ ପୋଲିସ କିଭଳି ତଦନ୍ତ କରୁଛି, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି। ଏହାରି ମଧ୍ୟରେ ଯଦିଓ ଏବେ ସୁଦ୍ଧା ଅର୍ଚ୍ଚନା ନାଗଙ୍କୁ ରିମାଣ୍ଡ ଆଣିବା ପାଇଁ କୌଣସି ଯୋଜନା କରିନି କମିଶନର ପୋଲିସ, ଯଦି ରିମାଣ୍ଡରେ ଆଣେ ତେବେ କେଉଁ ଦିଗକୁ ଅଧିକ ଫୋକସ କରିବ ପୋଲିସ, ତା ଉପରେ ମଧ୍ୟ ନଜର ରହିବ।
ତେବେ ଦୀପକ, ଆଗରୁ ମଧ୍ୟ ଆମେ ଅନେକ ଘଟଣା ଦେଖିଛୁ ଯେଉଁ ଘଟଣା ଗୁଡ଼ିକରେ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ। ଏଠି ତ ଜଣାପଡୁଛି ନିଶ୍ଚିତ ଭାବରେ ପୋଲିସ ଉପରେ କିଛି ନା କିଛି ଚାପ ରହୁଛି, ସେଥିପାଇଁ ବର୍ତ୍ତମାନ ସୁଦ୍ଧା ଏତେ ଦାମୀ ଘର, ଏତେ ବଡ଼ ବଡ଼ ଦାମୀ କାର, ସବୁ କିଛି ଅଏସ ଆରାମରେ ଜୀବନ ବିତାଉଥିବା ଅର୍ଚ୍ଚନାଙ୍କର ବର୍ତ୍ତମାନ ସୁଦ୍ଧା କିଛି ସିଜ୍ କରାଯାଇ ନାହିଁ। ପୋଲିସ ବର୍ତ୍ତମାନ ସୁଦ୍ଧା କ'ଣ କରୁଛି ତା ଉପରେ ମଧ୍ୟ ଗୋଟେ ପ୍ରଶ୍ନବାଚୀ ହେଉଛି। କାହିଁକି ସିଜ୍ କରାଯାଉ ନାହିଁ ସମ୍ପତ୍ତି ଗୁଡ଼ିକୁ?
ନିହାତି ଭାବରେ ପୋଲିସର କାର୍ଯ୍ୟ ଦକ୍ଷତା ଏବଂ ପୋଲିସର ତଦନ୍ତ ଦିଗକୁ ନେଇ ମଧ୍ୟ କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି ଯେ କାହିଁକି ଏ ପର୍ଯ୍ୟନ୍ତ ପୁରା ଘଟଣା ଉପରୁ ପରଦା ପୋଲିସ ହଟେଇ ନାହିଁ। ଯଦିଓ ତାଙ୍କ ବିରୁଦ୍ଧରେ ଅନେକ କିଛି ତଥ୍ୟ ପ୍ରମାଣ ମଧ୍ୟ ପାଇସାରିଛି ଏବଂ ଦୁଇ ଦୁଇଟି ଥାନାରେ ମଧ୍ୟ ଅଭିଯୋଗ ରହିଛି। ସେ ଅଭିଯୋଗକୁ ଭିତ୍ତି କରି ପୋଲିସ କେବଳ ତଦନ୍ତରେ ସୀମିତ ରହିବ ନା ତାଙ୍କର ସମ୍ପତ୍ତି କିମ୍ବା ତାଙ୍କର ଯୋଉ କଳା ସାମ୍ରାଜ୍ୟ ଗୁମର ସାମ୍ନାକୁ ଆଣିବ, ତାହା ଉପରେ ତ ସମସ୍ତେ ନଜର ରଖିଛନ୍ତି। କିନ୍ତୁ ଏକଥା ସ୍ପଷ୍ଟ ଯେ ବରିଷ୍ଠ ପୋଲିସ ଅଧିକାରୀ ମାନେ ଏ ଦିଗରେ କୌଣସି ପ୍ରତିକ୍ରିୟା ଦଉନାହାନ୍ତି। ସବୁଠୁ ବଡ କଥା ହେଲା ଯେ ଅର୍ଚ୍ଚନା ନାଗଙ୍କର ଏତେ ବଡ କଳା ସାମ୍ରାଜ୍ୟ ପଛରେ କେଉଁମାନଙ୍କର ହାତ ଅଛି, ତାକୁ ଜାଣିବା ପାଇଁ
ନିଶ୍ଚିତ ଭାବରେ ଦୀପକ, ଆଗକୁ ତ ସମସ୍ତଙ୍କର ନଜର ରହୁଛି ଯେ ପୋଲିସ କିଭଳି ତଦନ୍ତ ପ୍ରକ୍ରିୟାକୁ ଆଗେଇ ନେଉଛି। ଆପଣ ମଧ୍ୟ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ଦୀପକ ସାମଲ ଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।
ପାୱାର କରିଡରରେ ଅର୍ଚ୍ଚନାଙ୍କର ପତିଆରା। ଧୀରେ ଧୀରେ ସାମ୍ନାକୁ ଆସୁଛି ବ୍ଲାକମେଲର ଅର୍ଚ୍ଚନାଙ୍କର କେସିଙ୍ଗା କାରନାମା କଥା। ପାୱାର କରିଡରରେ ତାଙ୍କର ଦବଦବା କଥା ସାମ୍ନାକୁ ଆସୁଛି, ଯେଉଁଥିରୁ ଜଣାପଡୁଛି ପାୱାର କରିଡରରେ ତାଙ୍କ ପ୍ରଭାବ କେତେ ଥିଲା। ଘଟଣା କିଛି ବର୍ଷ ପୂର୍ବର ଯେ ଏ ଘଟଣା ତାଙ୍କ ପରିବାର ବାସ କରୁଥିବା ଘରକୁ ନେଇ। ସରକାରୀ ଜାଗା ଉପରେ ଛିଡ଼ା ହୋଇଛି କେସିଙ୍ଗାରେ ଥିବା ଅର୍ଚ୍ଚନାଙ୍କର ପୈତୃକ ଘର। ଆଉ ଏହି ଘରକୁ ନେଇ ସ୍ଥାନୀୟ ଲୋକେ ଅଭିଯୋଗ ଆଣିଥିଲେ। ଆଉ ତାପରେ ଆକ୍ସନ ମୋଡକୁ ଆସିଥିଲେ ସ୍ଥାନୀୟ ତହସିଲଦାର। ଜେସିବି ନେଇ ଜାଗା ଉପରକୁ ଆସିଥିଲେ ଘର ଭାଙ୍ଗିବା ଲାଗି। ଆଉ ସରକାରୀ ଜମିରୁ ଜବରଦଖଲ ଉଚ୍ଛେଦ କରିବା ଲାଗି ତହସିଲଦାର ଆସିଥିଲେ। ହେଲେ ହଠାତ୍ ତହସିଲଦାରଙ୍କ ପାଖକୁ ଆସିଲା ଏକ ଫୋନ୍ କଲ୍। ଆଉ ଏହି ରହସ୍ୟମୟ ଫୋନ୍ କଲ୍ ପାଇବା ପରେ ତହସିଲଦାର ମହୋଦୟ ନୀରବ ଯାଇ ସ୍ଥାନୀୟ ଲୋକଙ୍କର ଅଭିଯୋଗକୁ ବେଖାତିର କରି ଯେଉଁ ଜେସିବି ନେଇ ଆସିଥିଲେ ଘର ଭାଙ୍ଗିବା ପାଇଁ, ସେଠାରୁ ଫେରି ଯାଇଥିଲେ। ଏହି ଫୋନ୍ କିଏ କରିଥିଲେ ଏବଂ କାହିଁକି ସରକାରୀ ଜାଗାରେ ହୋଇଥିବା ଘରର ପଟ୍ଟା ଦେବାକୁ ତହସିଲଦାର ପରବର୍ତ୍ତୀ ସମୟରେ ରାଜି ହୋଇଯାଇଥିଲେ, ତାହାର ତଦନ୍ତ ପାଇଁ ଏବେ ଜୋର ଧରିଛି ଦାବି। ଘର ଭାଙ୍ଗିବା ପାଇଁ ତହସିଲଦାର ନୋଟିସ୍ କରିବା ପରେ କାହିଁକି ଚୁପ୍ ହୋଇଗଲେ? କେଉଁ ନେତା ବା ମନ୍ତ୍ରୀ ନା ଅନ୍ୟ ପ୍ରଭାବଶାଳୀ ବ୍ୟକ୍ତି ଏହା ପଛରେ ରହିଛନ୍ତି, ତାହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ତା ଛଡ଼ା ଏହି ଘରକୁ ଅନେକ ସମୟରେ ଅର୍ଚ୍ଚନା ଆସୁଥିଲେ, ତାଙ୍କ ସହିତ କିଛି ଯୁବତୀ ବି ଆସୁଥିଲେ ବୋଲି ଗାଁ ଲୋକେ କହିଛନ୍ତି। ଗାଁ ଲୋକେ କହୁଛନ୍ତି ଯେ ଅର୍ଚ୍ଚନା ଗିରଫ ହେବା ପରଠାରୁ ଅଧିକାଂଶ ସମୟ ଏହି ଘର ବନ୍ଦ ରହୁଛି। ତେବେ ଏଥିରେ ସିସିଟିଭି ଲାଗିଥିବାରୁ ଏହା ଉପରେ ପରିବାର ନଜର ରଖୁଛି ବୋଲି ମଧ୍ୟ ସ୍ଥାନୀୟ ଲୋକେ କହିଛନ୍ତି।
ସେ ଜାଗା ଡରେଇବାର ଲାଗି। ଆଉ ହଁ, ସେଟା ଅଧା ଜାଗା ମୋର ଥିଲା। ସେମାନେ ସବୁ ଡରେଇବା ଲାଗି ସବୁବେଳେ ମାରମୁ ପିଟମୁ ବୋଲିକରି ଧମକ ଦେଲେ। ଧମକ ଦେଲା ପରେ ମୁଁ ନୀରବ ହେଇକରି ଟିକେ ରହିକରି ଡରିକରି ବାଧ୍ୟ ହେଇକରି ଛାଡ଼ିଦେଲି। ଆଉ ସରକାରୀ ଜାଗା ହେଲେ କାଁ କରିବେ ଆଜ୍ଞା? ଯେନ୍ଟା ମାନେ ଖୁଣ ଖଣ୍ଡେ ଆମ ଗରିବ ଲୋକମାନେ ସବୁ ଆବରି କରି ସେଟା ରହିଥିଲୁ। ଆଉ
ଘଟଣାଟାକୁ ଚପାଇ ନ ଦେଇ, ବିଗତ ଦିନରେ ଯେଉଁ ଭଳିଆ ବିଭିନ୍ନ ଘଟଣା ଚପେଇ ଦିଆଯାଇଛି, ଏହାକୁ ଚପାଇ ନିଆଯାଇ ଯେକୌଣସି ବ୍ୟକ୍ତି ବିଶେଷ ମଧ୍ୟ ଅଛନ୍ତି, ସେମାନଙ୍କୁ ବାହାରକୁ ଆଣିକରି ପର୍ଦ୍ଦାଫାଶ କରିବାର ଗୋଟେ ନିତାନ୍ତ ଆବଶ୍ୟକତା ରହିଛି। ସରକାର ଏବଂ ଆଇନ ବ୍ୟବସ୍ଥା ଏହା ଉପରେ ଧ୍ୟାନ ଦେବେ ବୋଲିକରି ଆମେ ନିବେଦନ କରୁଛୁ ଏବଂ ଦାବି ମଧ୍ୟ କରୁଅଛୁ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ଅଂଶୁମାନ ପାତ୍ର, ରହିଛନ୍ତି ଫୋନ୍ ଲାଇନ୍ରେ। ଅଂଶୁମାନ, ଯେଉଁ ଘରଟି ବର୍ତ୍ତମାନ ଅର୍ଚ୍ଚନା ନାଗଙ୍କର ପରବର୍ତ୍ତୀ ସମୟରେ ତାଙ୍କୁ ସେ ଘରର ପଟ୍ଟା ମଧ୍ୟ ଦିଆଯାଇଥିବା ସୂଚନା ରହୁଛି, ସମ୍ପୂର୍ଣ୍ଣ ତଥ୍ୟ କ'ଣ ଯେ ପ୍ରକୃତରେ ସେ ଜାଗାଟି ସରକାରୀ ଜାଗା ଉପରେ ଅଛି, ସେ ଜାଗା କାହା ନାଁରେ ଅଛି, କିଛି ଜଣାପଡ଼ିଲାଣି?
ଯାହା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହଉଛି କି ଯାହା ଅଭିଯୋଗକାରୀ, ଯିଏ ପ୍ରମୁଖ ଅଭିଯୋଗକାରୀ ଥିଲେ କି ଏଇ ଜାଗା ସରକାରୀ ଜମିରେ ରହିଛି ବୋଲିକରି ଯାହା ଅଭିଯୋଗ ସେ ସିଧାସଳଖ ଆଣିଥିଲେ ସେତିକିବେଳେ, ତ ସିଏ ଯେହେତୁ ମାନେ ଆକ୍ରୋଶର ଶିକାର ହେଇଥିଲେ ସେତିକିବେଳେ, ଯେତେବେଳେ ମୁହଁ ଖୋଲିଥିଲେ, ମୁହଁ ଖୋଲିଥିଲା ପରେ ତାଙ୍କୁ କୁଆଡେ ଧମକ ଚମକ ମଧ୍ୟ ଦିଆହେଇଯାଇଥିଲା। ଯେହେତୁ ସେ ଗୋଟେ ଗରିବ ଶ୍ରେଣୀର ଲୋକ ଥିଲେ, ସେଥିପାଇଁ ସିଏ ମୁହଁ ବନ୍ଦ କରିଦେଇଥିଲେ। କିନ୍ତୁ ଏବେ ଯେତେବେଳେ ଅର୍ଚ୍ଚନାଙ୍କର କଳା ସାମ୍ରାଜ୍ୟ, କଳା କାରନାମା କଥା ପଦାକୁ ଆସିଲା, ସେ ପୁଣି ମୁହଁ ଖୋଲିଛନ୍ତି। ଆଉ ସେ ଏବେ ବି ଦାବି କରିଛନ୍ତି ଯେ ସେଟା ହଉଛି ସରକାରୀ ଜମି ଆଉ ତା ତଦନ୍ତ ହେବାର ଆବଶ୍ୟକତା ଅଛି। ଯାହା ଆଉ ଗୋଟେ ତଥ୍ୟ ସେ ଆମକୁ ମାନେ ଦେଇଛନ୍ତି କି ଯେଉଁ ସରକାରୀ ଜମି ଥିଲା ତା କଡ଼ରେ ଇଏ ଲୋକ, ଇଏ ବ୍ୟକ୍ତିଙ୍କର ମଧ୍ୟ ଜମି ଥିଲା। ଇଏ ବ୍ୟକ୍ତିଙ୍କର ଜମି ଇଏ ବହୁତ ଦିନରୁ ଅକ୍ତିଆର କରିଥିଲେ, ମାନେ ଘର କରିକି ରହିଥିଲେ, କୁଡିଆ ଘର। କିନ୍ତୁ ପରବର୍ତ୍ତୀ ସମୟରେ ସେ ଜାଗାକୁ ମଧ୍ୟ ଇଏ ଅର୍ଚ୍ଚନାଙ୍କ ପରିବାର ଲୋକେ ମାଡ଼ି ବସିଥିଲେ, ଫଳରେ ସେମାନଙ୍କୁ ସେଠାରୁ ବାସହରା ହେବାକୁ ପଡିଥିଲା। ସେ ସିଧାସଳଖ ଅଭିଯୋଗ ଆଣିଛନ୍ତି। ତେବେ ଏତେ ଦିନ ସିଏ କାହିଁକି ଚୁପ୍ ଥିଲେ, ସେଟା ଗୋଟେ ବଡ ପ୍ରଶ୍ନ। ଆମେ ତାକୁ ଯେତେବେଳେ ପଚାରିଥିଲୁ, ସେ କହିଥିଲେ ଯେ ଯେହେତୁ ବଡ ବଡିଆ ଲୋକଙ୍କ ସାଙ୍ଗରେ ଅର୍ଚ୍ଚନାର ପରିବାର, ଅର୍ଚ୍ଚନାର ସମ୍ପର୍କ ରହିଛି, ସେଥିପାଇଁ ମୋ ମୁହଁକୁ ବନ୍ଦ କରିବାକୁ ବାଧ୍ୟ ହେଇଥିଲି। କିନ୍ତୁ ଏବେ ଯେତିକିବେଳେ ଅର୍ଚ୍ଚନାର କଳା ସାମ୍ରାଜ୍ୟର କଥା ବିଭିନ୍ନ ଗଣମାଧ୍ୟମରେ ହଉ କି ଓଡ଼ିଶା, ସମଗ୍ର ଓଡ଼ିଶାରେ ଚର୍ଚ୍ଚାର ଶିରୋନାମାକୁ ପାଲଟିଛି, ସେଥିପାଇଁ ସେ ବର୍ତ୍ତମାନ ସାହସ ଜୁଟାଇ ମୁହଁ ଖୋଲିଛନ୍ତି।
ତେବେ ଯେହେତୁ ବର୍ତ୍ତମାନ ସବୁ କିଛି ତଥ୍ୟ ସାମ୍ନାକୁ ଆସିଲାଣି, ଅର୍ଚ୍ଚନାଙ୍କର କଳା ସାମ୍ରାଜ୍ୟ କଥା ବି ସାମ୍ନାକୁ ଆସିଲାଣି, ପଦକ୍ଷେପ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ଆଗକୁ କ'ଣ ନିଆଯିବ?
ନିଶ୍ଚିତ ଭାବରେ ଦେଖନ୍ତୁ ତପନ, ଯେହେତୁ ମାନେ ଏତେ ବଡ ଘଟଣା ଲୋକଲୋଚନକୁ ଆସିଛି, ଆଉ ଯେହେତୁ ସିଧାସଳଖ ସେତିକି ବେଳେ ମଧ୍ୟ ପ୍ରଶାସନିକ ସ୍ତରରେ ୟାକୁ ଘର ଭାଙ୍ଗିବା ପାଇଁ ଉଦ୍ୟମ କରାଯାଇଥିଲା, କିନ୍ତୁ ଯୋଉ ରହସ୍ୟମୟ ଫୋନ କଲ ଯୋଗୁଁ ସେ ଘର ଭଙ୍ଗା ସେଠୁ ହିଁ ବନ୍ଦ ହେଇଯାଇଥିଲା। ତା ପରବର୍ତ୍ତୀ ସମୟରେ ତିନି ତାଲା ଘର ସେଠି ଠିଆ ହେଇଥିଲା। କିନ୍ତୁ ୟାକୁ ନେଇ ବଡ ପ୍ରଶ୍ନ ବର୍ତ୍ତମାନ ଉଠେଇଛନ୍ତି ସ୍ଥାନୀୟ ଲୋକ କି ଯେହେତୁ ଏବେ ବର୍ତ୍ତମାନ କଳା କାରନାମା, କଳା ସାମ୍ରାଜ୍ୟର କଥା ବାହାରକୁ ଆସିଛି, ପଦାକୁ ଆସିଛି। ତ ନିଶ୍ଚିତ ଭାବରେ ପୋଲିସର ଏବଂ ପ୍ରଶାସନର ୟା ଉପରେ ତଦନ୍ତ ହେବାର ଆବଶ୍ୟକ ଏବଂ ସେଇ ଜାଗାଟି ଯେ ସରକାରୀ ଜାଗା ବୋଲିକରି ଯେଉଁମାନେ କହୁଛନ୍ତି, ସେ ସ୍ଥାନୀୟ ଲୋକ ଦାବି କରୁଛନ୍ତି, କିନ୍ତୁ ତାହାର ମଧ୍ୟ ରହସ୍ୟ ଉନ୍ମୋଚନ ହେବାର ଆବଶ୍ୟକତା ରହିଛି ବୋଲି ଯାହା ସ୍ଥାନୀୟ ଲୋକ ଯୁକ୍ତି ବାଢିଛନ୍ତି।
ନିଶ୍ଚିତ ଭାବରେ ଅଂଶୁମାନ, ବହୁତ ବହୁତ ଧନ୍ୟବାଦ। ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଯାହା ଆଶଙ୍କା କରାଯାଉଥିଲା ତାହା ହିଁ ହେଲା। କ୍ରିମିଆ ବ୍ରିଜ୍ ବିସ୍ଫୋରଣର ବଡ଼ ପ୍ରତିଶୋଧ ନେଇଛି ରୁଷିଆ। ମସ୍କୋ ସେନାର ଘନ ଘନ ରକେଟ୍ ମାଡ଼ରେ ଛାରଖାର ହୋଇଯାଇଛି ୟୁକ୍ରେନ ରାଜଧାନୀ କିଭ୍। ଆଉ ଏ ହେଉଛି କିଭ୍ ସହରର ଦୃଶ୍ୟ। ଆକାଶରୁ ରକେଟ୍ ମାଡ଼ ଫଳରେ ବଡ଼ ଧରଣର ବିସ୍ଫୋରଣ ହୋଇଛି। ଆଉ ମିସାଇଲ ମାଡ଼ରେ ଥରି ଉଠିଥିଲା କିଭ୍ ସହର। ପୁତିନ ସେନା 75ଟି ମିସାଇଲ ମାଡ଼ କରିଥିବା କିଭ୍ ପକ୍ଷରୁ କୁହାଯାଇଛି। ହୁ ହୁ ହୋଇ ଜଳୁଛି ନିଆଁ, ଆଉ ଭୟ ବଢ଼ାଉଛି ଉଠୁଥିବା କଳା ଧୂଆଁ। କିଭ୍ ସହର ଉପରୁ କିଛି ଦିନର ନଜର ହଟାଇବା ପରେ ରୁଷିଆ ସେନା ପୁତିନଙ୍କ ନିର୍ଦ୍ଦେଶରେ ପୁଣି ଜୋରଦାର ଆକ୍ରମଣ କରିଛନ୍ତି। ସୋମବାର ୟୁକ୍ରେନ କ୍ୟାପିଟାଲ ସିଟିରେ ହୋଇଥିଲା ଗୋଟିଏ ପରେ ଗୋଟିଏ ଏକାଧିକ ବିସ୍ଫୋରଣ। ଦେଖୁ ଦେଖୁ ଆକାଶରୁ ଖସୁଥିଲା ମୃତ୍ୟୁର ଏହି ରକେଟ୍, ଆଉ ଯେଉଁଠି ପଡ଼ୁଥିଲା ସେ ସ୍ଥାନ ଛାରଖାର ହୋଇଯାଉଥିଲା। କିଭ୍ ରାସ୍ତାରେ ଜଳୁଥିଲା ଯୁଦ୍ଧର ନିଆଁ। ଅନେକ ସମୟ ଧରି ଧୂଆଁରେ ଆଚ୍ଛାଦିତ ହୋଇଯାଇଥିଲା ସମଗ୍ର ଅଞ୍ଚଳ। ମସ୍କୋର ଆକ୍ରମଣରେ ପ୍ରଥମ ପର୍ଯ୍ୟାୟରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ କୁହାଯାଉଥିବା ବେଳେ ଅନେକ ଲୋକଙ୍କର ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ରହିଛନ୍ତି ପ୍ରଫେସର ରବୀନ୍ଦ୍ର କୁମାର ଶତପଥୀ, ରହିଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ। ପ୍ରଫେସର ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଫେସର ଶତପଥୀ, ଯେଉଁ ବ୍ରିଜଟି ଯଦି ଆମେ ଦେଖିବା ରୁଷିଆକୁ ବିଶେଷ ଭାବରେ ସାହାଯ୍ୟ ସହଯୋଗ କରୁଥିଲା ତାର ମିଲିଟାରୀ ଅସ୍ତ୍ରଶସ୍ତ୍ର ନେବା ଆଣିବା ପାଇଁ, ସେଇ ବ୍ରିଜଟିକୁ ଉଡ଼ାଇ ଦେବା ପରେ ବର୍ତ୍ତମାନ ରୁଷିଆର ଏହା ପ୍ରତି ଆକ୍ରମଣ ୟୁକ୍ରେନ ଉପରେ, ଏ ସ୍ଥିତି ଆଗକୁ କ'ଣ ମୋଡ଼ ନେଇପାରେ ଆପଣଙ୍କ ମତରେ?
ନିଶ୍ଚିତ ଭାବରେ ଏଟା ଗୋଟେ ପ୍ରତିଶୋଧମୂଳକ ପ୍ରତି ଆକ୍ରମଣ ହେଇଛି, କାରଣ ୟୁକ୍ରେନ ଯଦିଓ ଅଫିସିଆଲି ସ୍ୱୀକାର କରିନାହିଁ ଯେ ସେ କ୍ରିମିଆକୁ ରେ ସେ ବ୍ରିଜଟାକୁ ସେ ଉଡେଇଛି ବୋଲି, ତେବେ କିନ୍ତୁ ବିଶ୍ୱାସ କରାଯାଏ ଯେ ୟୁକ୍ରେନ ହିଁ ସେ ତାକୁ ଯେ ଉଡେଇ ଦେଇଛି। ଆଉ ତାର ପ୍ରତିଶୋଧ ନେବା ପାଇଁ ପୁଟିନଙ୍କର ନିର୍ଦ୍ଦେଶରେ 75ଟି ମିସାଇଲ ମାଡ଼ ହେଇଛି କିଭ୍ ତାଙ୍କର, ଖାଲି କିଭ୍ ନୁହେଁ, ଅନ୍ୟ ଜାଗା ଗୁଡାକ ଉପରେ ବି ହେଇଛି, କିନ୍ତୁ କିଭ୍ ଉପରେ ମେନଲି କିଭ୍ ଉପରେ ବେଶୀ ଆକ୍ରମଣ କରାଯାଇଛି। କିନ୍ତୁ ୟାର ଯେ ପରିଣାମ ତ ହଁ ଏବେ ତ କ୍ଷଣସ୍ଥାୟୀ, ତା କାରଣ ପୁତିନ ଚେତେଇ ଦେବା ପାଇଁ ଚାହାନ୍ତି, ଯଦି ତମେ ଆମ ସାଙ୍ଗରେ ଲାଗିବ ତାହେଲେ ଆମେ ତୁମକୁ ଛାଡିବୁନି, ତୁମକୁ ଶେଷ କରିଦେବା ପର୍ଯ୍ୟନ୍ତ ଆମେ ଲାଗିବୁ। ସେଟା ହଉଛି ଯେ ସେଇ ମେସେଜଟା ଅନ୍ତତଃ ସେ ଦେଇଛନ୍ତି। ତେବେ ଏଇଥିରେ ୟୁକ୍ରେନ ମଧ୍ୟ ଭୟଭୀତ ନ ହେଇ ପୁଣି ସେମାନେ ତାଙ୍କର ଯୋଉ ପ୍ରକାର ସେମାନେ ଯୁଦ୍ଧ କରୁଥିଲେ ଏବଂ ସେମାନେ ରୁଷିଆ ସୈନ୍ୟମାନଙ୍କୁ ଯୋଉ ପଛଘୁଞ୍ଚା ଦିଆ କରୁଥିଲେ, ସେଇଟା ସେମାନଙ୍କର ଜାରି ରହିବ। କିନ୍ତୁ ଏବେ ଅସୁବିଧାଟା ହେଇଛି ଯୋଉ ଚାରିଟା ପ୍ରଭିନ୍ସରେ ରୁଷିଆ ଯୋଉ ଜନମତ ନେଲା ପରେ ଯୋଉଟାକୁ ସେ କହୁଛି ଯେ ବର୍ତ୍ତମାନ ରୁଷିଆର ଇଏ ଗୋଟିଏ ଅଂଶ, ସେତେବେଳେ ବେଶୀ ଅସୁବିଧା ହବ। କାରଣ ଯେକୌଣସି ପ୍ରକାରର ଆକ୍ରମଣ, କାରଣ ସେ ତ ୟୁକ୍ରେନର ତ ତାର ତ ନିଜର ଅସ୍ତ୍ରଶସ୍ତ୍ର ନାହିଁ, ତେଣୁ ପାଶ୍ଚାତ୍ୟ ବିଶେଷତଃ ଆମେରିକା ଏବଂ ୟୁରୋପୀୟ ଦେଶମାନଙ୍କର ତାଙ୍କର ଯୋଉ ସହାୟତାରେ, ସାମରିକ ସହାୟତାରେ ସେ ତାକୁ ଆକ୍ରମଣ କରୁଛି। ସେଇ ତାଙ୍କର ଯଦି ଅସ୍ତ୍ରଶସ୍ତ୍ର ଯଦି କମି ଯଦି ଯାଏ ତାହେଲେ ନିଶ୍ଚିତ ଭାବରେ ୟୁକ୍ରେନର ସେନା ଦୁର୍ବଳ ହବ। କିନ୍ତୁ ମତେ ଲାଗୁନାହିଁ ବର୍ତ୍ତମାନର ପରିସ୍ଥିତିରେ ଯୋଉ ପ୍ରକାର ଆକ୍ରମଣ ଆଉ ଯୋଉ ପ୍ରକାର ଚାଲିଛି, ଗଣ୍ଡଗୋଳ ଚାଲିଛି, ସେଥିରେ ନିଶ୍ଚିତ ଭାବରେ ପୁଣି ବିଶେଷତଃ ଇଂଲଣ୍ଡ, ଜର୍ମାନୀ ଆଉ ତାପରେ ଯେ ଆମେରିକା, ଏମାନେ ସେ ତାଙ୍କର ଅସ୍ତ୍ରଶସ୍ତ୍ର ଯୋଗେଇବା ଅବ୍ୟାହତ ରଖିବେ। ଆଉ ସେ ଯେତେ ସମୟ ପର୍ଯ୍ୟନ୍ତ ଅସ୍ତ୍ରଶସ୍ତ୍ର ଯୋଗାଣ ଅବ୍ୟାହତ ରହିବ ସେତେ ଦିନ ପର୍ଯ୍ୟନ୍ତ ଏ ଯୁଦ୍ଧ ଆହୁରି ଆଗକୁ ବଢିବ।
ଆଜ୍ଞା, ତେବେ ଆ ଭିତରେ ଆଉ ଗୋଟେ କଥା ମଧ୍ୟ ଆମେ ଦେଖିବା ଯେ ଲଗାତାର ଭାବରେ ଭ୍ଲାଦିମିର ପୁତିନ ଏଠି ପରମାଣୁ ଆକ୍ରମଣର ଧମକ ବି ଦେଇ ଚାଲିଛନ୍ତି। ସେପଟେ ଜୋ ବାଇଡେନ ମଧ୍ୟ କହିଛନ୍ତି, ଆମେରିକା ରାଷ୍ଟ୍ରପତି, ଯେ ପୁତିନଙ୍କର ଧମକକୁ ଆମେ ହାଲୁକା ଭାବରେ ନେବା ନାହିଁ ବା ଏହାକୁ ଆମେ ମିଛ ବୋଲି କହିବା ନାହିଁ, କିଛି ବି କରିପାରନ୍ତି ପୁତିନ। ଆକୁ ଆପଣ କିଭଳି ଦେଖୁଛନ୍ତି? ପରମାଣୁ ଆକ୍ରମଣ ପ୍ରକୃତରେ କ'ଣ କରିପାରିବ ରୁଷିଆ?
ନିଶ୍ଚିତ ଭାବରେ ଦେଖନ୍ତୁ, କାରଣ ବର୍ତ୍ତମାନ ରୁଷିଆ ବିଶେଷ କ୍ଷତିଗ୍ରସ୍ତ ହେଇ ଚାଲିଛି। ତାର ସୈନ୍ୟମାନେ ମଧ୍ୟ ପଛକୁ ହଟୁଛନ୍ତି, ମରୁଛନ୍ତି ଏବଂ ତାଙ୍କର ଅସ୍ତ୍ରଶସ୍ତ୍ର ମଧ୍ୟ ତାଙ୍କ ପାଖରେ ବିଶେଷ ଯଥେଷ୍ଟ ଅସ୍ତ୍ରଶସ୍ତ୍ର ତାଙ୍କ ପାଖରେ ନାହିଁ। ସେଇଥିପାଇଁ ଆପଣ ଲକ୍ଷ୍ୟ କରିଥିବେ ଯେ ଇରାନରୁ ସେ ତାଙ୍କର ଅସ୍ତ୍ରଶସ୍ତ୍ର ଯେ ତାର ଡ୍ରୋନ ଗୁଡାକ ୟୁଜ କରୁଛି ବା ଚାଇନାର ଯୋଉ ଜିନିଷ, ଯଦିଓ ଡାଇରେକ୍ଟଲି ଚାଇନା ଦଉନାହିଁ, କିନ୍ତୁ ଯେ ପରୋକ୍ଷ ଭାବରେ ତାର ଚାଇନାର ଅସ୍ତ୍ରଶସ୍ତ୍ର ମଧ୍ୟ ରହିଛି, ଆଉ ତାପରେ ଯୋଉ ତୁର୍କୀର ରହିଛି। ତେଣୁ ଏଇ ସବୁ ଜିନିଷ ଗୁଡାକ ତ ରହିଛି। ତେଣୁ ବର୍ତ୍ତମାନ ଯେ ରୁଷିଆର ତାଙ୍କର ସେନା ବଳ ବଡ ସଙ୍କଟ ଭିତରେ ସେମାନେ ରହିଛନ୍ତି। ତେଣୁ ତାଙ୍କ ଭିତରେ ଗୋଟିଏ ସମ୍ମାନଜନକ ସ୍ଥିତି ଆସିବା ପାଇଁ ଗୋଟିଏ କେବଳ ବାଟ, ସେ ହେଲା ପରମାଣୁ ଆକ୍ରମଣ। ତେବେ ପରମାଣୁ ଆକ୍ରମଣର ପରିଣାମ ମଧ୍ୟ ପୁଟିନ ନିଜେ ଜାଣିଛନ୍ତି ଏବଂ ଅନ୍ୟମାନେ ମଧ୍ୟ ଜାଣିଛନ୍ତି।
ଖୁବ୍ ଭୟଙ୍କର ହୋଇପାରେ ନିଶ୍ଚିତ ଭାବରେ। ପ୍ରଫେସର ରବୀନ୍ଦ୍ର କୁମାର ଶତପଥୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ତେବେ ଆମେ ପୁରା ବିଶ୍ୱବାସୀ ମଧ୍ୟ ବର୍ତ୍ତମାନ ସେଇ ଆଶା ଲଗାଇ ବସିଛନ୍ତି ଯେ ପରମାଣୁ ଆକ୍ରମଣ ରୁଷିଆ ନ କରୁ, କାରଣ ଯଦି ପରମାଣୁ ଆକ୍ରମଣ ରୁଷିଆ କରିଦେଉଛି ତେବେ ବିଶ୍ୱ ଆଉ ଗୋଟିଏ ବିଶ୍ୱଯୁଦ୍ଧ ଦେଖିବାର ସମ୍ଭାବନା ବି ଅଧିକ ରହିଛି। ବହୁତ ବହୁତ ଧନ୍ୟବାଦ। ପ୍ରଫେସର ରବୀନ୍ଦ୍ର କୁମାର ଶତପଥୀ ଆମ ସହିତ ରହିଥିଲେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଧାମନଗର ଉପନିର୍ବାଚନ ପାଇଁ ବିଜେପି ସୂର୍ଯ୍ୟବଂଶୀ ସୁରଜକୁ ପ୍ରାର୍ଥୀ ଚୟନ କଲା ପରେ ପ୍ରଚାର ଅଭିଯାନ ଶୁଭାରମ୍ଭ କରିଛନ୍ତି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି। ଆଜି ସକାଳୁ ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କର ମନ୍ଦିରରେ ପୂଜାର୍ଚ୍ଚନା କରି ବିଜେପିର ବିଜୟ କାମନା କରିଛନ୍ତି। ସଭାପତି ସମୀର ମହାନ୍ତିଙ୍କ ସହିତ ତାଙ୍କ ରାଜ୍ୟ ସମ୍ପାଦକ ଗୋଲକ ମହାପାତ୍ର, ଜିଲ୍ଲା ପର୍ଯ୍ୟବେକ୍ଷକ କାଳନ୍ଦୀ ସାମଲ, ଜିଲ୍ଲା ସଭାପତି ହେମନ୍ତ ପାଢ଼ୀ, ରାଜ୍ୟ ସମ୍ପାଦକ ଅଭିମନ୍ୟୁ ସେଠୀ ଏବଂ ଦଳୀୟ କାର୍ଯ୍ୟକର୍ତ୍ତାମାନେ ଯୋଗଦେଇ ଦଳୀୟ ପ୍ରାର୍ଥୀଙ୍କ ସଫଳତା ପାଇଁ ପୂଜାପାଠ କରିଛନ୍ତି। ମଙ୍ଗଳବାର ଦିନ ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ନାମାଙ୍କନ ପତ୍ର ଦାଖଲ କରିବେ ବୋଲି ଦଳ ପକ୍ଷରୁ ସୂଚନା ଦିଆଯାଇଛି।
ବିଷ୍ଣୁ ଭାଇଙ୍କ ଦେହାନ୍ତ ପରେ ଏ ଉପନିର୍ବାଚନ ଅନୁଷ୍ଠିତ ହେଉଛି। ଏଥିରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ତାଙ୍କର ସୁପୁତ୍ର ସୁରଜ ସୂର୍ଯ୍ୟବଂଶୀଙ୍କୁ ପ୍ରାର୍ଥୀ ରୂପେ ଆମେ ମନୋନୟନ କରିଛୁ ସମସ୍ତଙ୍କର ସହମତି ଭିତ୍ତିରେ। ଆଜି ଇଷ୍ଟଦେବୀ ମା ଭଦ୍ରକାଳୀଙ୍କ ପାଖରେ ଆଶୀର୍ବାଦ ଭିକ୍ଷା କରିବା ପାଇଁ ଆସିଛି।
ଆସନ୍ତାକାଲି ଦିନ 10ଟା ବେଳେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ନିଜର ପ୍ରାର୍ଥୀପତ୍ର ଦାଖଲ କରିବେ। ତେଣୁ ପ୍ରାର୍ଥୀପତ୍ର ଦାଖଲ ସମୟରେ ଆମେ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛୁ, ଆପଣମାନଙ୍କ ମାଧ୍ୟମରେ ସମସ୍ତେ କାଲି ଆସନ୍ତୁ ଏବଂ କାଲି ପ୍ରାର୍ଥୀପତ୍ର ଦାଖଲ କରାଯିବ।
ଅକ୍ଟୋବର ତୃତୀୟ ସପ୍ତାହରେ ଆସିବ କି ବାତ୍ୟା? ଗ୍ଲୋବାଲ ଫୋରକାଷ୍ଟିଂ ସିଷ୍ଟମର ସୂଚନା ପରେ ଏହି ଆଶଙ୍କା ଏବେ ସୃଷ୍ଟି ହୋଇଛି। ଅକ୍ଟୋବର ତୃତୀୟ ସପ୍ତାହ ଅର୍ଥାତ୍ 20 ତାରିଖ ମଧ୍ୟରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ତେବେ ଏହା ବାତ୍ୟାର ରୂପ ନେବ କି ନା ନାହିଁ, ଏଯାଏଁ ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ପାଣିପାଗ ବିଜ୍ଞାନୀମାନେ ଏହି ସିଷ୍ଟମ ଉପରେ ନଜର ରଖିଛନ୍ତି, କାରଣ ଏହି ସିଷ୍ଟମ ଘନୀଭୂତ ହେବାର ଅନେକ ସମ୍ଭାବନା ରହିଛି। ସାଧାରଣତଃ ମୌସୁମୀ ବାୟୁ ସକ୍ରିୟ ଥିବାବେଳେ ବାତ୍ୟା ହୁଏ ନାହିଁ, କିନ୍ତୁ କୁହାଯାଉଛି 2 ଦିନ ପରେ ପାଗ ଶୁଖିଲା ରହିବ। ଯଦି ତାପରେ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ କରିଯାଏ, ତେବେ ଏହି ସିଷ୍ଟମ ଘନୀଭୂତ ହେବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ପାଣିପାଗ ବିଜ୍ଞାନୀଙ୍କର କହିବା ଅନୁସାରେ ବର୍ତ୍ତମାନ ସମୁଦ୍ରର ତାପମାତ୍ରା 29ରୁ 30 ଡିଗ୍ରୀ ରହୁଛି। ଘୂର୍ଣ୍ଣିବଳୟକୁ ଘନୀଭୂତ କରିବା ପାଇଁ ପାଗ ଅନୁକୂଳ ରହୁଛି। ହେଲେ ପରବର୍ତ୍ତୀ ସମୟରେ ବାୟୁ ଚଳନର ପ୍ରବାହ ଓ ଚାପକୁ ନେଇ ଏହା କେତେ ଘନୀଭୂତ ହେବ ତାହା ପରେ ଜଣାପଡ଼ିପାରିବ।
ଆସନ୍ତାକାଲି ଏବଂ ତା ପରଦିନ ଅର୍ଥାତ୍ ଆଗାମୀ 3 ଦିନ ପର୍ଯ୍ୟନ୍ତ ବିଜୁଳି ଘଡ଼ଘଡ଼ି ପ୍ରଭାବରେ ବର୍ଷା ରହିବ। ଆଜି ଯଦିଓ ବର୍ଷାର ବିସ୍ତୃତି ସାମାନ୍ୟ ଗତ ଆଗାମୀ 4 ଦିନ ତୁଳନାରେ ସାମାନ୍ୟ ଅଧିକ ରହିବ, ଯେଉଁଟାକି ଆସନ୍ତାକାଲିଠାରୁ ବର୍ଷାର ବିସ୍ତୃତି ସାମାନ୍ୟ କମ୍ ହେବାର ସମ୍ଭାବନା ରହୁଛି। ଯେଉଁ ଆଭ୍ୟନ୍ତରୀଣ ତଥା ଉତ୍ତର ଆଭ୍ୟନ୍ତରୀଣ ଏବଂ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ଯଥେଷ୍ଟ କମିବ। ତେଣୁ ସେହି ସମୟରେ ଆମର ଯେଉଁ ଯଦି ମୌସୁମୀର ପ୍ରତ୍ୟାବର୍ତ୍ତନ ପାଇଁ ପରିସ୍ଥିତି ଉପୁଜୁଛି, ତାହେଲେ ଆମେ ବିଧିବଦ୍ଧ ଭାବେ ସୂଚନା ଜାରି କରିବୁ।
ଅକ୍ଟୋବର ଥାର୍ଡ଼କୁ କେତେକ ସିଷ୍ଟମ୍ ଇଣ୍ଡିକେଟ୍ କରୁଛନ୍ତି, କାରଣ ତାର ଫ୍ଲକ୍ଚୁଏସନ୍ ରହୁଛି ଡେ ଟୁ ଡେ, ସେଥିପାଇଁ ଏକ୍ଜାକ୍ଟଲି ଏବେ କହିହେବନି। ଆପଣଙ୍କର 18-19 ତାରିଖ ବେଳକୁ କିଛିଟା ଇଣ୍ଡିକେସନ୍ ଦେଇହେବ। ବାୟୁମଣ୍ଡଳ ଉପରି ଭାଗରେ ଯେଉଁ ଘୂର୍ଣ୍ଣିବଳଟା ଆସୁଛି, ତାର ଆଉଟଫ୍ଲୋଟା କେମିତି ରହୁଛି ଅପର ଲେବୁଲରେ, ତା ଛଡ଼ା ଲୋଅର ଲେବୁଲ ଅପର ଲେବୁଲରେ ୱିଣ୍ଡର ସ୍ପିଡ଼ର ଡିଫରେନ୍ସ କେମିତି ରହୁଛି, ଏଗୁଡ଼ା ସବୁ ଫ୍ୟାକ୍ଟର ଦେଖିବାକୁ ପଡ଼ିବ। କାରଣ ସିଷ୍ଟମ୍ ଫର୍ମ ହେଲେ ହିଁ ସେଗୁଡ଼ା ଇଣ୍ଡିକେସନ୍ ଆସିବ। ଏତେ ଆଗରୁ ତାର ଇଣ୍ଡିକେସନ୍ କ୍ଲିୟର କଟ୍ ରହୁନି। ଯଦିଓ ପ୍ରେସର ଅନୁସାରେ ବା କ'ଣ ଅନୁସାରେ ଜିଏଫ୍ଏସ୍ ହେରିକା ଆପଣ କହୁଛନ୍ତି ଦେଖାଉଛି, କିନ୍ତୁ ସେ ପ୍ରତିଦିନ ତାର ମଡ଼େଲରେ ଚେଞ୍ଜେସ୍ ଦେଖା ଆସୁଛି। ସେ ଚେଞ୍ଜେସ୍ ଯେଉଁ ଆସୁଛି, ସେଥିରେ ଆପଣ ନିଶ୍ଚିତ ନୁହନ୍ତି, ହେଇବି ପାରେ ନ ହେଇପାରେ, ଯଦି ହେଲା ବି କେଉଁ ପକେଟକୁ ଯିବ।
କାଲିଠାରୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବାକୁ ଯାଉଛି ଫିଫା 17 ବର୍ଷରୁ କମ୍ ମହିଳା ଫୁଟବଲ ବିଶ୍ୱକପ୍। ଆଉ ଏଥିପାଇଁ ସଜେଇ ହୋଇଛି କଳିଙ୍ଗ ଷ୍ଟାଡିୟମ। କଳିଙ୍ଗ ଷ୍ଟାଡିୟମ ରାସ୍ତାରେ ଫୁଟବଲ ଫିଗର ଦେଖିବାକୁ ମିଳୁଛି। ସେହିପରି ବିଶ୍ୱକପ୍ ପାଇଁ ଚାରିସ୍ତରୀୟ ସୁରକ୍ଷା ବଳୟରେ ରହିବ କଳିଙ୍ଗ ଷ୍ଟାଡିୟମ। କଳିଙ୍ଗ ଷ୍ଟାଡିୟମ ପହଞ୍ଚି ସୁରକ୍ଷାର ସମୀକ୍ଷା କରିଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଏବଂ ଡିସିପି। ଡିସିପିଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅତିରିକ୍ତ ଡିସିପି, 14 ଏସ୍ପି, 30 ଇନ୍ସପେକ୍ଟର, 100 ଅଧିକାରୀ, 240 କନଷ୍ଟେବଳ ଏବଂ 15 ପ୍ଲାଟୁନ୍ ଫୋର୍ସ ଏହି ମୁତୟନ ରହିବେ। ଷ୍ଟାଡିୟମ ଭିତରେ ସାଧା ପୋଷାକରେ ପୋଲିସ ମଧ୍ୟ ମୁତୟନ ରହିବେ। ପାର୍କିଂ ଆଉ ଟ୍ରାଫିକକୁ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି। ସେହିଭଳି ଭାବରେ ମ୍ୟାଚ୍ କିଭଳି ସୁରକ୍ଷିତ ଭାବରେ ଅନୁଷ୍ଠିତ ହେବ, ଖେଳାଳିମାନେ କିଭଳି ଭାବରେ ସୁରକ୍ଷିତ ଭାବରେ ପ୍ରାକ୍ଟିସ୍ କରିବେ, ସେ ନେଇ ମଧ୍ୟ ସମସ୍ତ ସୁରକ୍ଷା ଦିଗ ପ୍ରତି ପ୍ରତ୍ୟକ୍ଷ ଭାବରେ ଅନୁଧ୍ୟାନ କରାଯାଉଛି। ଉଦ୍ଘାଟନ ହେଲା ଫୁଟବଲ ଫର୍ ଅଲ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏହାକୁ ଉଦ୍ଘାଟନ କରିଛନ୍ତି। କିଟ୍ ଓ କିସ୍ର ମିଳିତ ସହଯୋଗରେ ଓଡ଼ିଶାରେ ଫିଫା ଦ୍ୱାରା ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଆଉ ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଦେଶରେ ନୂଆ ଫୁଟବଲ ପ୍ରତିଭା ସୃଷ୍ଟି କରିବା। ଏ କାର୍ଯ୍ୟକ୍ରମ ଅନୁଯାୟୀ ପ୍ରାୟ 2000 ସ୍କୁଲରେ 43,000 ଫୁଟବଲ ବଣ୍ଟନ କରାଯିବ। ବିଶ୍ୱର ସବୁଠୁ ଅଧିକ ଲୋକପ୍ରିୟ ଖେଳ ଫୁଟବଲ। ଭାରତରେ ଫୁଟବଲର ପ୍ରୟାସ ପାଇଁ ପ୍ରଚାର ପ୍ରସାର ପାଇଁ ଉଦ୍ୟମ କରୁଛି ଫିଫା। ଫୁଟବଲର ବିକାଶ ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ। ମହିଳା ଫୁଟବଲର ବିକାଶ ପାଇଁ କାର୍ଯ୍ୟ ଜାରି ରହିଛି। ଭଲ ଭିତ୍ତିଭୂମି ଏବଂ ତାଲିମ ଯୋଗୁଁ ଓଡ଼ିଶାରେ ବିଶ୍ୱକପ୍ ଆୟୋଜନ ହୋଇପାରିଛି ବୋଲି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି।